ନମସ୍କାର, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି କି ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର କି ଏହି ଦିନ ମିଳିବ ପିଏମ୍ କିଷାନର 16ତମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଆପଣମାନେ 15ତମ କିସ୍ତି ଟଙ୍କା ପାଇସାରିଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କୁ 16ତମ କିସ୍ତି ଟଙ୍କା ହିଁ ମିଳିବାକୁ ଯାଉଛି। ତ 16ତମ କିସ୍ତି ଟଙ୍କା ସେହିମାନଙ୍କୁ ମିଳିବ, ତ ସମସ୍ତଙ୍କୁ ମିଳିବନି ଫ୍ରେଣ୍ଡସ୍, କିଛି ଲୋକଙ୍କୁ ହିଁ ମିଳିବ। ତ କାହିଁକି କିଛି ଲୋକଙ୍କୁ ମିଳିବ, ତ ମୁଁ କହି ରଖୁଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ନିଜର eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ମିଳିବ ନାହିଁ। ଜାଣି ରଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜର eKYC କରିନିଅନ୍ତୁ। ଆପଣଙ୍କ ଯେକୌଣସି ନିକଟସ୍ଥ ଜନସେବା କେନ୍ଦ୍ର ହେଉ କିମ୍ବା ଆପଣଙ୍କର ଯେକୌଣସି କମ୍ପ୍ୟୁଟର ଜୋନ୍ରେ ମଧ୍ୟ eKYC କରିପାରିବେ। ତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ତ ଆପଣମାନେ ନିଜର eKYC କରିନିଅନ୍ତୁ। eKYC କଲା ପରେ ହିଁ ଆପଣଙ୍କୁ 16ତମ କିସ୍ତି ଟଙ୍କା ମିଳିଯିବ। ଓକେ, ତ 16ତମ କିସ୍ତି ଟଙ୍କା କେବେ ମିଳିବ, ତ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତ ଜାଣି ରଖନ୍ତୁ କି 16ତମ କିସ୍ତି ଟଙ୍କା ଯାହା ଆମ ପାଖରେ ଅପଡ଼େଟ୍ ରହିଛି କି 28 ଫେବୃଆରୀ 2024ରେ କୃଷକମାନଙ୍କ ଖାତାକୁ ଆସିବ ଏହି ଟଙ୍କା ବୋଲି କୁହାଯାଉଛି। ତ ଜାଣି ରଖନ୍ତୁ, 28 ଫେବୃଆରୀରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ ବୋଲି କୁହାଯାଉଛି, ଯେଉଁଟାକି ଆମର 16ତମ କିସ୍ତି ଟଙ୍କା 28 ଫେବୃଆରୀରେ ହିଁ ମିଳିବ। ତ ଏ ଥିଲା ଲାଟେଷ୍ଟ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।